ସୌମ୍ୟରଞ୍ଜନ, ବିଜେପିର ଆନ୍ଦୋଳନ କେମିତି ରହିଛି ବର୍ତ୍ତମାନ ପ୍ରତି ବ୍ଲକରେ ଏବଂ ମାହାଙ୍ଗାରେ ରାଜନୈତିକ ଛକାପଞ୍ଝା କେତେ ଜାରି ରହିଛି? କୁଳମଣିଙ୍କ ହତ୍ୟାକାଣ୍ଡକୁ ନେଇ ବିଜେପି ବିଜେଡି ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ କରୁଛନ୍ତି। ଗୋଟିଏ ପଟେ ପୃଥ୍ୱୀରାଜ ହରିଚନ୍ଦନଙ୍କ ଟ୍ୱିଟ୍ ଆସୁଛି, ଅନ୍ୟପଟେ ପ୍ରତାପ ଜେନା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ସଂଗ୍ରାମ, ଦେଖନ୍ତୁ, କଟକ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପ୍ରତିବାଦ ଜୋର ଧରିବାରେ ଲାଗିଛି ଏବଂ ଯେଉଁ ବିଜେପି କର୍ମୀମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା କି କୁଳମଣି ବରାଳଙ୍କୁ ନ୍ୟାୟ ମିଳୁ ଏବଂ ଏଥିସହିତ ଯେହେତୁ ସେ ପୂର୍ବରୁ ସୁରକ୍ଷା ଦାବି କରିଥିଲେ, ତେବେ କେଉଁ ଉଦ୍ଦେଶ୍ୟରେ ପୋଲିସ ତାଙ୍କୁ ସୁରକ୍ଷା ଦେଇନଥିଲା, ଇଏ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ବିଜେପିର ପ୍ରତିଟି କର୍ମୀ ପ୍ରତିଟି ଲୋକ ପାଖରେ ଏହି ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି କି ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିଛି, ତେଣୁ ଆମେ ଏହି ପ୍ରତିବାଦ ସେ ପର୍ଯ୍ୟନ୍ତ କରିବୁ ଯେ ପର୍ଯ୍ୟନ୍ତ କୁଳମଣି ବରାଳଙ୍କର ପରିବାରକୁ ନ୍ୟାୟ ନ ମିଳିବ ଏବଂ ଯେ ପର୍ଯ୍ୟନ୍ତ କୁଳମଣି ବରାଳଙ୍କର ଯେ ହତ୍ୟାକାରୀ ରହିଛନ୍ତି ସେମାନଙ୍କୁ ଗିରଫ କରାଯିବ। ତେବେ ଏହାରି ଭିତରେ ଯଦି ରାଜନୈତିକ ଆମେ ଗନ୍ଧ ଦେଖିବା, ତେବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରକୁ ଇଙ୍ଗିତ ଯାଉଛି। ତେବେ ଆମେ ସିଧାସଳଖ ଯିବା, ଆଲୋଚନା କରିବା। ଆଜି ଯେଉଁ ପ୍ରତିବାଦକୁ ଆପଣ ଓହ୍ଲାଇଛନ୍ତି, ନିର୍ଦ୍ଦିଷ୍ଟ ଦାବି କ'ଣ ରହୁଛି?
ନିଶ୍ଚିତ ଦାବି ହେଲା ଯେ ରାଜନୀତିରେ ଯେଉଁ ହିଂସାର ହେଉଛି ଜମାରୁ ସ୍ଥାନ ନାହିଁ। ଯେପରି ଭାବରେ ସରକାର, ଓଡ଼ିଶା ସରକାର ଯେପରି ଭାବରେ ଟାର୍ଗେଟ କରିକି ଲୋକମାନଙ୍କୁ ମାରୁଛି ଏବଂ ବିଜେପିର ସମର୍ଥକମାନଙ୍କୁ ମାରୁଛି। ପ୍ରଥମତଃ କଥା କହିଦେଉଛି, କଲିକତାରୁ ସବୁବେଳେ ହେଉଛି ଆଳୁ ମଗାଯାଏ। ଏଥର ଗୁଣ୍ଡାଗିରି କେମିତି କରାଯାଉଛି କଲିକତାରେ, କେମିତି ମମତା ବାନାର୍ଜୀ ହେଉଛି କଲିକତାରେ ଗୁଣ୍ଡାଗିରି କରୁଛନ୍ତି, ସେଇ କଥାଟା ପ୍ରତାପ ଜେନା ଆଣିକି ନିଜ ଜାଗାରେ ହେଉଛି କରିବା ପାଇଁ ଚେଷ୍ଟା କରୁଛନ୍ତି।
ତେବେ ସିଧାସଳଖ ଶୁଣୁଥିଲେ, କୁଳମଣି ବରାଳଙ୍କର ଏଇ ଯେଉଁ ହତ୍ୟାକାଣ୍ଡ ରହିଛି, ହତ୍ୟାକାଣ୍ଡକୁ ପଶ୍ଚିମବଙ୍ଗର ହିଂସା ସହିତ ଯୋଡ଼ାଯାଇଛି। ତେବେ ଆପଣଙ୍କଠୁ ଜାଣିବାକୁ ଚାହିଁବି ସିଧାସଳଖ, ଯେଉଁଭଳି ଢଙ୍ଗରେ ପ୍ରତିବାଦଟି ଜାରି ରଖିଛନ୍ତି, ମୋତେ ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ ଦାବି କ'ଣ ରହିବ ଏବଂ କାହିଁକି ଆପଣ କହୁଛନ୍ତି କି ରାଜନୈତିକ ଇଙ୍ଗିତ ଆଧାରରେ ରହିଛି, ରାଜନେତାଙ୍କର ୟା ଦେହରେ ସମ୍ପୃକ୍ତି ରହିଛି?
ଦେଖନ୍ତୁ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି ଆମେ ବାର ବାର କହୁଥିବା ବେଳେ ଯୋଉ ଭଳିଆ ଭାବରେ ଆପଣ ଦେଖିଛନ୍ତି ପ୍ରତାପ ଜେନାଙ୍କର, ସିଏ ଆଜ୍ଞା ଆଇନ ମନ୍ତ୍ରୀ ହେଇକି ନାହାନ୍ତି, କ୍ରାଇମ ମନ୍ତ୍ରୀ ଆଜି ଦେଖେଇ ଦେଇଛନ୍ତି। କ୍ରାଇମ ମନ୍ତ୍ରୀ ଯୋଉ ଭଳିଆ ଭାବରେ ଏଠି ହିଂସା ଆଜି ଉପୁଜିଛନ୍ତି, ଦିନ ଦ୍ୱିପହରେ ଆପଣ ଦେଖୁଛନ୍ତି କୁଳମଣି ଭାଇଙ୍କୁ ହତ୍ୟା କରାଗଲା। ତାଙ୍କର ଭୁଲ ଏଇଥିପାଇଁ ଏଇଆ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ଘୋଟାଲା ହେଇଥିଲା ସେ ମୁହଁ ଖୋଲିକି ଜବାବ ଦେଇଥିଲେ।
ଭିତରେ ସ୍ୱର ଉଠାଇଲାଠୁ କେଉଁଠି ନା କେଉଁଠି ଆଇନ ମନ୍ତ୍ରୀ, କ୍ରାଇମ ମନ୍ତ୍ରୀ ବୋଲେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ପ୍ରତିବାଦକୁ ଓହ୍ଲାଇଛନ୍ତି, ନିର୍ଦ୍ଦିଷ୍ଟ ଦାବି କ'ଣ?
ନିର୍ଦ୍ଦିଷ୍ଟ ପାଇଁ ରାଜରାସ୍ତାରେ ଏ ବିଜେଡି ସରକାର ରକ୍ତମୁଖା ହେଇଯାଇଛି। ତେଣୁ ମାନେ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଆମର ମାନେ କୁଳମଣି ଭାଇକି ଯେଉଁଭଳିଆ ଭାବେ ହତ୍ୟା କରାଗଲା, ସେଥିପ୍ରତି ଭାରତୀୟ ଜନତା ପାର୍ଟି ଏହାର ଦୃଢ଼ ନିନ୍ଦା କରିଛି। ଏଥିରେ ବିଜେଡି ସରକାର, ପ୍ରତାପ ଜେନା ଆଇନ ମନ୍ତ୍ରୀ ନୁହନ୍ତି, ସେ କ୍ରାଇମ ମନ୍ତ୍ରୀ, ଆଙ୍କର ପୁରା ମାତ୍ରାରେ ହାତ ଅଛି।
ହିଂସାକାଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଦୃଢ଼ ନିନ୍ଦା କରାଯାଉଛି। ଆପଣଙ୍କୁ ଜାଣିବାକୁ ଚାହିଁବି, ନିର୍ଦ୍ଦିଷ୍ଟ ଭାବେ ପ୍ରତାପ ଜେନାଙ୍କୁ ଏ ଘଟଣାକୁ ଟଣାଯାଉଛି, କିଛି ପ୍ରମାଣ ରହିଛି କି ନା ସେମିତି ଖାଲି ଗୋଟେ ଯେହେତୁ ରାଜନୈତିକ ମୁଦ୍ଦା କରାଯାଉଛି ସେଥିପାଇଁ ଟଣାଯାଉଛି?
ପୂର୍ବରୁ ଯେଉଁ ଆମର ଆବାସ ଯୋଜନାରେ ଯେଉଁ ଇଏ ସେ ସ୍ୱର ଉତ୍ତୋଳନ କରିଥିଲେ, ଯେଉଁଥିପାଇଁ ସେ ଆଜି 2 ତାରିଖରେ ତାଙ୍କୁ ବର୍ବରିତ ଭାବରେ ତାଙ୍କୁ ମରଣ ସମସ୍ୟା ଇଏ କରାଗଲା। ଆମେ ତାଙ୍କୁ ଦାବି କରୁଛୁ ପ୍ରତାପ ଜେନାଙ୍କୁ ବହିଷ୍କାର କରାଯାଉ ଏବଂ ଏ ସରକାରକୁ ଇଏ କରାଯାଉ।
ତେବେ ସିଧାସଳଖ ଶୁଣୁଥିଲେ, ବର୍ତ୍ତମାନ ଦାବି ଗୋଟିଏ ପଟେ କୁଳମଣି ବରାଳଙ୍କ ପରିବାରକୁ ନ୍ୟାୟ ମିଳୁ, ପ୍ରତାପ ଜେନାଙ୍କୁ ବହିଷ୍କାର କରାଯାଉ ଏବଂ ଯେଉଁଭଳି ଢଙ୍ଗରେ ରାଜ୍ୟରେ ହିଂସାକାଣ୍ଡ ଘଟୁଛି, ଗୋଟିଏ ପଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ହେଲେ ବର୍ତ୍ତମାନ ପ୍ରତିବାଦକୁ ଓହ୍ଲାଇଥିବା କର୍ମୀମାନେ ପଶ୍ଚିମବଙ୍ଗର ହିଂସାକାଣ୍ଡ ସହିତ ଓଡ଼ିଶାରେ ମଧ୍ୟ ସେଇଭଳି ହିଂସାକାଣ୍ଡ ଘଟୁଛି ବୋଲି ଏହା ତୁଳନା କରି ଆରମ୍ଭ କଲେଣି। ଆମେ ଆଶା କରିବା କି ପୋଲିସ ଉପରେ ଗୋଟେ ଗୁରୁ ଦାୟିତ୍ୱ, କେତେ ଶୀଘ୍ର ଅପରାଧୀମାନଙ୍କୁ ପୋଲିସ ଧରୁଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।